ଦେଖିପାରୁଥିବ, ସାଇଡ୍ରେ ଅଛେ ସୈନିକ ସ୍କୁଲ ସମ୍ବଲପୁର। ଆମେ ଚିପିଲିମା ଯାଉଛୁ। ଚିପିଲିମାରୁ ଘଣ୍ଟେଶ୍ୱରୀ ଯିମୁ, ଘଣ୍ଟେଶ୍ୱରୀରୁ ମାଙ୍କୁ ଦର୍ଶନ କରମୁ ଆଉ ମାଙ୍କୁ ଦର୍ଶନ କରି ସାରିଲା ପରେ ଫେରମୁ। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଚିପିଲିମା। ଆଜି ମୁଇଁ ପହଲା ଥର ଆସିଛେ ଚିପିଲିମା, ଯେନ୍ଟାକି ଘଣ୍ଟେଶ୍ୱରୀ ମନ୍ଦିର। ଆସ ଦେଖିଦେମା ଘଣ୍ଟେଶ୍ୱରୀ ମନ୍ଦିର। ଘଣ୍ଟେଶ୍ୱରୀ ମନ୍ଦିର ଆଜି ମୁଇଁ ପହଲା ଆସୁଛେ। ମୋର୍ ସାଙ୍ଗେ ଆସିଛନ୍ ଆଉ ଲୋକମାନେ ବି, ତାକୁ ଦେଖାମି ମୁଇଁ। ଚାଲ, ଘଣ୍ଟେଶ୍ୱରୀ ମନ୍ଦିର ଯିମା, ଦେଖି ମାଙ୍କୁ ଦର୍ଶନ କର୍ମା ଆଉ ଦେଖମା। ଆଜି ପହଲା ଥର ଆସିଛେ ମୁଇଁ, କାଣା କାଣା ଅଛେ ଭିତରେ ତ କିଛି ଜାନି ନାଇଁ ମୁଇଁ, ଗଲା ପରେ ଜଣା ପଡ଼ବା ପାସ୍କେ। ମାଙ୍କୁ ତ ଦର୍ଶନ କର୍ମା। ଆଉ କହେସନ୍ ଯେ କେନ୍ତା ବ୍ରିଜ୍ ଗୁଟେ ଅଛେ, ସେଟା ହଲସି ବୋଲିକରି କହେସନ୍। ସେ ବ୍ରିଜ୍ ଉପରେ ବି ଚାଲମା ଆଉ ଦେଖମା ବି ସେଟା କେନ୍ତା ଦିଶସି ଯେ। ଏ ଭିଡ଼ିଓ ଲାଷ୍ଟ ତକ୍ ଦେଖବ ଜରୁର, ଆଉ କେନ୍ତା ଲାଗ୍ବା କହେବ। ଦେଖବାର୍କେ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସିନ୍। ପାଏନ୍ ବର୍ଷା ହେଉଥିତା, ବର୍ଷା ଛାଡ଼ିଥିତା ଆଉ ଆସିଥିଲେ ଭଲ୍ ଦିଶିତା ସିନ୍ଟା। କାଏଁକି ଯେନ୍ ଉପରେ ଦେଖାଯାଉଛି, ସେନୁ ପାଏନ୍ ଯଦି ପଡ଼ତା, ଝରୁଥିତା ବୋଲେ ଆଉ ସୁନ୍ଦର ଦିଶତା ଦେଖବାର୍କେ। ଇଆଡ଼େ ପାଏନ୍ ଆସୁଛେ, ନଦୀର ପାଏନ୍। ଆସ, ଆଉ ଆଗକେ ଯିମା, ଦେଖମା, ଚିପିଲିମା ଦେଖମା, ସେ ଯେନ୍ ପୋଲ୍ ବନା ହେଇଛେ। ଆଉ ଇଆଡ଼େ ଆସ, ଦେଖିଦେମା, ଦେଖିଦିଅ ନଦୀର ପାଏନ୍ ଯାଉଛି କେନ୍ତା। ବାহ, କେଁ ସିନ୍ ହେ, ମନ୍ ଲାଗୁଛି ଗାଧମି ବୋଲି। ଯେନ୍ ଜାଗା ଦେଖାବାର୍କେ ଚାହୁଁଥିଲି ଆର୍ ମୁଇଁ ବି ଦେଖବାର୍କେ ଚାହୁଁଥିଲି, ସେ ଜାଗା ନିକେ ପହଞ୍ଚି ଆସିଲିନ। ପାଖାପାଖି ଆଉ 50 ମିଟର ହେବା, ବେଶୀ ଦୂର ନାଇଁନ, ପହଞ୍ଚି ଆସିଲିନ ମୁଇଁ। ତାରପରେ ପାସ୍କେ ପହଞ୍ଚିଲେ ଦେଖାମି ସେନର୍ ସିନ୍ କେନ୍ତା ଅଛେ ଆର୍ କେନ୍ତା ଦେଖାଯାଏସି, ଆର୍ କହେମି ବି କେନ୍ତା ଲାଗ୍ଲା ଯେ ମତେ। ମା ଘଣ୍ଟେଶ୍ୱରୀ କି ରାସ୍ତା ଇନେ ଅଛେ, ମାଙ୍କୁ ଦର୍ଶନ କରବାର୍ ଲାଗି ରାସ୍ତାରେ ଯିମା। ଦେଖିଦିଅ। ଏନେ ବାଇକ୍ ଚଲାବାର୍ ଲାଗି ମନା କରାହେଇଛେ, ବାଇକ୍ ବି ଯାଇପାରବା, କିନ୍ତୁ ବାଇକ୍ ଚଲାବାର୍ ଲାଗି ମନା କରିଛନ୍। ଏନେ ଖାଲି ଚାଲିକିରି ଯିବାର୍ ଲାଗି ଏଇ ରାସ୍ତା। ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଦେଖିପାରୁଥିବ, ଏନେ ହାଇବା ଗୋଟେ ବି ଅଛେ। ଏ ହାଇବାରେ କାଣା କରାଯାଏ ସେଟା ତ କହି ନାଇଁ ପାରେ ମୁଇଁ। ବହୁତ ଦୂର ଚାଲବାର୍କେ ପଡ଼ବା ବୋଧେ ମାଙ୍କର ପାସ୍କେ ଯିବାର୍ ଲାଗି। ତ ପହଲା ଥର ଆସିଛେ ଏଇଟା, ଆଉ କେତେ ଦୂର ଅଛେ କେନ୍ତା କହିପାରମି। ମାଙ୍କର ପାସ୍କେ ପହଞ୍ଚମା, ଚାଲି ଚାଲି ଯାଉଛେ ମୁଇଁ। ଆଉ ଏଇଟା କାଣା କାଣା ଫସିଗଲେ କି କେଚଡ଼ା ବାହାର କରବାର୍ ଲାଗି ବୋଧେ ଏ ମେସିନ୍ଟା ଅଛେ। ଦେଖିପାରୁଥିବ, ଏଇ ମେସିନ୍ଟା ଏନେ ଚେପେଇକିରି ସେ କେଚଡ଼ା ହଉ କି କାଣା ଯେନ୍ଟା ପଡ଼ିଗଲେ ଏଟା ବାହାର କରସି। ଆଉ ସେ ହାଇବାରେ ବୋଧେ କେଚଡ଼ା ମାନେ ଲଦି କରି ବାହାରକେ ନେଇକିରି ପକାସନ୍। ବହୁତ ବଡ଼ ମେସିନ୍ଟେ ଅଛେ। ଇଫାଲୁ ଇନେ ପାଏନ୍ଟା ଢୁକୁଛେ, ସିଆଡ଼ୁ ଆସୁଛେ, ଇନେ କିନ୍ଦ୍ରି କିନ୍ଦ୍ରି କରି ତଲେ ଢୁକୁଛେ, ଭିତରେ ଭିତରେ ପାଏନ୍ଟା ଢୁକୁଛେ। ଭିତରେ ପାଏନ୍ଟା ଢୁକିକିରି ଇ ତଲେ ତଲେ ଆସୁଛେ, ଭିତରେ ଭିତରେ। ଆଉ ଭିତରେ ଭିତରେ ଏନେ ଭଉଁରୀ ମାରିକିରି ପାର ହଉଛେ ପାଏନ୍ଟା, ଆଉ ଇଫାଲେ ତଲେ ତଲେ ଇଫାଲେ ପାସ୍ ହେଇକିରି ସିଆଡ଼େ ଆଗକେ ଯାଉଛେ। ଆଉ ଆମର୍ ସମ୍ବଲପୁର ଯେନ୍ ସମ୍ବଲପୁରର ସେ କାଣା କହେମା କି
ଚାଉଁରପୁର ଦେଇକିରି ପାଣିଟା ଇଆଡ଼େ ଆସୁଛେ ସିଧା।
ଇନେ କାମ ବି ଚାଲିଛେ। ଇନେ ବି ବୋଧେ ପାଏନ୍ ଛାଡ଼ବେ। ଇନେ କେନ୍ତା ପାଏନ୍ କିନ୍ଦ୍ରିକିରି ତଲେ ଯାଉଛେ ଦେଖ। ଏଟା ହଲସି କହୁଥିଲେ, ନାଇଁ ହଲବାର୍ ତ। ମୁଇଁ ତ ପହେଲା ଥର ଆସିଛେଁ, କାଇଁ ଜାନମି? ଯେନ୍ଟା କହୁଥିଲେ ଆଗରୁ ସେଟାକେ ସିନେ ଭାବମା ଆର୍ ବିଶ୍ୱାସ କର୍ମା। ହଲୁଥିଲା କହିଲେ ହଲୁଥିଲା ବୋଲି ଜାନମା। ଆଉ ଇନୁ ଏଇଟା ଦେଖ, ପାଏନ୍ ଉପରେ ଉପରେ ଚାଲିକିରି ଯିବାର ପଡ଼ୁଛେ। ମଝାରେ, ପାନିର ମଝାରେ ଏଟା ବ୍ରିଜ୍ ବନା ହେଇଛେ, ଦେଖିଦିଅ। ଇଆଡ଼େ ପାଏନ୍ ଅଛେ, ଇଆଡ଼େ ବି ପାଏନ୍ ଅଛେ। ଆଉ ଦେଖବାର୍ କେ ବି ବହୁତ ସୁନ୍ଦର ଦେଖାଯାଉଛି। ବାଇକ୍ ଏଲାଉ ନାଇଁ ଥାଇ, କିନ୍ତୁ ଏଟା ତାଙ୍କର ଷ୍ଟାଫ୍ ହେଇଥିବେ ବୋଧେ, ଷ୍ଟାଫ୍ ରହିଥିବେ ବୋଲିକିରି ବାଇକ୍ ଏଲାଉ ଥିବା ତାକୁ। ଆର୍ ବାଇକ୍ ଧରିକିରି ଆସିଥିଲେ ସେମାନେ, ବାଇକ୍ ନେଇକିରି ଫେରୁଛନ୍। ଦେଖିପାରୁଥିବ ପାଏନ୍ କେନ୍ତା କିନ୍ଦରୁଛେ, ବହୁତ ଖେଚଡ଼ା ବି ଆସୁଛେ। ସେ ମେସିନ୍ରେ ବୋଧେ ସେଟା ଛାନିକିରି ଫିକୁଛନ୍। ପହଞ୍ଚି ଆସିଲାନ। ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବ କେତେ ବଡ଼ ନଦୀ, ଯେନ୍ଟାକି ସମ୍ବଲପୁର ମହାନଦୀ କୁହାଯାଏସି। ସେ ମହାନଦୀରୁ ପାଏନ୍ ବାହାରିକିରି ବାଟେ ପୁରୀ ଯାଉଛେ। ପାହାଡ଼ ତରା ତ ବି ରାସ୍ତା ଅଛି ମା ନିକେ ଯିବାର୍ ଲାଗି। ଆଉ ସେ ବାଟେ ବି ଆଉ ଗୋଟେ ଦେଖିପାରୁଥିବ, ଛୋଟେ ପୁଲିଆ ଅଛି, ଛୋଟେ ବ୍ରିଜ୍ ଅଛି। ସେଥିରେ ବି ଚାଲି ଚାଲି କରି ଆସିଲେ ମାଙ୍କର ପାସ୍କେ ଯାଇପାରମା। ଆଉ ପାଖାପାଖି ପହଞ୍ଚି ଆସିଲିନ ମୁଇଁ ମାଙ୍କର ପାଖେ। ଆଉ ଯାଉଛନ୍ ବି, ଦେଖିପାରୁଥିବ, ସେମାନେ ବି ପହଞ୍ଚି ଆସିଲେନ ପାଖାପାଖି। ଆଉ ଏଇ ପାହାଡ଼ ତରା ତରା ମୁଇଁ ବି ଚାଲି ଚାଲି କରି ଆସିଲି। ଆର୍ ପଛ ସାଇଡ଼୍ରେ ଦେଖିପାରୁଥିବ, ସେଇଟା ଚାଉଁରପୁର ଆଡ଼ୁ ସମ୍ବଲପୁର, ମାନେ ଆମର୍ ହୀରାକୁଦ ମହାନଦୀରୁ ଯେନ୍ ପାଏନ୍ ବାହାରୁଛେ, ସମ୍ବଲପୁର ହେଇକିରି ଚାଉଁରପୁର ହେଇକିରି ସେ ପାଏନ୍ଟା ଇଆଡ଼ୁ କରି ଆସୁଛେ। ଆଉ ଇଆଡ଼ୁ କରି ଆସିକରି ସେ ଆଗକେ ସେଟା ଯାଉଛେ। ଦେଖିପାରୁଥିବ କେନ୍ତା ସୁନ୍ଦର ସିନ୍ ଆଉ ଦୃଶ୍ୟ, ବହୁତ ଭଲ୍ ଲାଗୁଛେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମୁଇଁ ତ କହି ନାଇଁ ପାରେ। ଆଉ ଯଦି ଭଲ୍ ଲାଗୁଥିବା ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରବ। ମାଙ୍କର ପାସ୍କେ ପହଞ୍ଚି ଆସିଲି ମୁଇଁ। ପାହାଡ଼ ତରା ତରା ଯେନ୍ ଆସିଲା ପରେ ତାରୁ ସିଢ଼ିରେ ଏନ୍ତା ଉତରବାର୍କେ ପଡ଼୍ସି। ସିଢ଼ିରେ ଉତରି ସାରିକରି ମାଙ୍କୁ ଦର୍ଶନ କରବାର୍ ଲାଗି ଢୁକମା। ପହଞ୍ଚି ଆସିଲିନ, ଯେନେ ଦୋକାନ ମାନେ ଲାଗି ସେନ୍କେ ପହଞ୍ଚି ଆସିଲିନ। ଆଉ ଟିକେ ଦୂର ଅଛି ମାଙ୍କର ପାଖକେ ପହଞ୍ଚିବାର୍ ଲାଗି, ଦର୍ଶନ କରବାର୍ ଲାଗି। ପହଞ୍ଚି ଆସିଲିନ ମୁଇଁ। ଦେଖ, ଏନେ ଦୋକାନ ମାନେ ଲମ୍ବା ଲାଇନ୍ ହେଇକରି ଦୋକାନ ମାନେ ଲାଗିଛେ। ଦେଖବାର୍କେ ବି ବହୁତ ସୁନ୍ଦର ଦେଖାଯାଉଛି ଦୋକାନ ମାନେ। ଠିକ୍ ଅଛେ, ଏ ଭିଡ଼ିଓରେ ଏନ୍ତା ଯୁଡ଼ି ହେଇକି ରହିଥାଅ, ଆଉ ଆଗକେ ଦେଖଉଛେ ମୁଇଁ। ମୋବାଇଲ ଧରିକି ନେଇ ଆସିଥିବ, ଯଦି ମୋବାଇଲ ଧରିକି ନେଇ ଆସିଥିବ କି କ୍ୟାମେରା ଧରିକି ନେଇ ଆସିଥିବ, ଇନେ ଫଟୋ ସୁଟିଂ ବି ହେସି। ଆରୁ ଇନେ କ୍ୟାମେରାମ୍ୟାନ୍ ଦାଦା ଜଣେ ବି ଅଛନ୍, ସେମାନଙ୍କୁ କହିବ ବେଲେ ଫଟୋ ଉଠେଇଦେବେ ଆର୍ ସାଙ୍ଗେ ସାଙ୍ଗେ ଫଟୋ ସଫା କରି କରି ବି ଦେଇଦେବେ। ଛୋଟ ଫଟୋ ଗୁଟେକେ 10 ଟଙ୍କା ଲେଖା ନେସନ୍, ଆର୍ ବଡ଼ଟା 100 ଟଙ୍କା ଅଛେ, 150 ଟଙ୍କା ଅଛେ, ଆର୍ 300 ଟଙ୍କା ବି ଅଛେ। ସାଙ୍ଗେ ସାଙ୍ଗେ ବାନ୍ଧିକିରି ବି ଫଟୋ ଦେଇଦେବେ ସଫା କରି କରି। 5 ମିନିଟ୍ ଭିତରେ, 5-10 ମିନିଟ୍ ଭିତରେ ହିଁ ହେଇଯିବ ସେଟା। ଦେଖିଦିଅ କେନ୍ତା ସୁନ୍ଦର ସଜେଇକି ରଖିଛନ୍। ଏଇଟା ଖାଲି ଫଟୋ ଉଠାବାର୍ ଲାଗି ହିଁ ସଜେଇକି ରଖିଛନ୍ ସେମାନେ, ସେତାର୍ ଲାଗି ବୋଲିକିରି ଚାର୍ଜ ଟିକେ ବେଶୀ ନଉଛନ୍। ଠିକ୍ ଅଛେ, ଚାଲ ମାଙ୍କୁ ଦର୍ଶନ କର୍ମା ଆଉ ଦେଖମା। ପହଞ୍ଚି ଆସିଲି ମାଙ୍କର ପାସ୍କେ। ଏବେ ଏଇ ସିଢ଼ି ଉତରିକରି ଯିମି। ସିଢ଼ି ଉତରିକରି ଗଲା ପରେ ମାଙ୍କୁ ଦର୍ଶନ କରିପାରମି। ଭିଡ଼ିଓ ଏଣ୍ଡ ତକ୍ ଜରୁର ଦେଖବ। ଫାଷ୍ଟ ପହଞ୍ଚିଲା ବେଲେ ଶ୍ରୀ ପ୍ରଭୁ ଗଣେଶ ଅଛନ୍ ସାମ୍ନାରେ। ମା ଘଣ୍ଟେଶ୍ୱରୀ ପାସ୍କେ ପହଞ୍ଚି ଗଲି ମୁଁ। ଦେଖିପାରୁଥିବ, ମା ଘଣ୍ଟେଶ୍ୱରୀଙ୍କର ପାଖକେ ପହଞ୍ଚି ଗଲି ମୁଁ। ମା ଘଣ୍ଟେଶ୍ୱରୀଙ୍କ ପାଖକେ ପହଞ୍ଚି ଗଲି ମୁଁ। ମାଙ୍କୁ ଦର୍ଶନ କର୍ମା। ଦର୍ଶନ କରି ସାରିଲା ପରେ ଆଗକେ ଭିଡ଼ିଓ ବନାମା। ମାଙ୍କୁ ଦର୍ଶନ କରି ସାରିଲି। ମାଙ୍କୁ ଦର୍ଶନ କରି ସାରିଲା ପରେ ଲାଷ୍ଟ ଭିଡ଼ିଓ ଏ ଦେଖିପାରୁଥିବ। ଏନେ ବସବାର୍ ଲାଗି ବି ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା ଅଛି। ବହୁତ।
ସୁନ୍ଦର ଜାଗା ଅଛି, ଦେଖିପାରୁଥିବ ଏନେ ବସବାର୍ ଲାଗି। ଆଉ ପଛଆଡ଼େ ବି ନଦୀ ଅଛି, ଦେଖିପାରୁଥିବ କି ନଦୀ, ଯେନ୍ଟା କି ଏନେ ଏଛେନ୍ ଆଗ ଲେଖେ ବର୍ଷା ନାଇଁ ହେବାର୍ କି ବର୍ଷା ବେଶୀ ନୁହେଁ ହୁଏ ବୋଲିକିରି ପାଏନ୍ ବେଶୀ ନାଇଁ ଆସବାର୍। ଯଦି ବେଶୀ ବର୍ଷା ହେଇଥିତା ଆର୍ ବେଶୀ ପାଏନ୍ ଆସୁଥିତା ବେଲେ ଇନେ ପୁରା ଏଇଟା ସଟିକିରି ଯାଏତା, ଏଇଟା ଲାଗିକରି ଯାଏତା ପାଏନ୍। ଦେଖ, ପାଏନ୍ କମ୍ ଅଛେ ବୋଲିକରି ଏଛେନ୍ ସେଫାଲେ ଯାଇକରି ଠିଆ ହେଇ ପାରୁଛନ୍, ଫଟୋ ଉଠେଇ ପାରୁଛନ୍। ବହୁତ କମ୍ ପାଏନ୍ ଆସୁଛେ। ବର୍ଷା ବେଶୀ ନୁହେଁ ହୁଏ, ଝକେର୍ ବର୍ଷା ନୁହେଁ ହୁଏ, ଯେନ୍ଟାକି କହେସନ୍ ଆଗ ଶ୍ରାବଣ ମାସେ ଭରି ଝକେର୍ ଧରିଥିସି ବୋଲିକିରି, କିନ୍ତୁ ଏଇ ବର୍ଷ ଆଦେ ଶ୍ରାବଣ ଆସ୍ବା, ଝରି ଝକେର୍ ନୁହେଁ ଧରେ, ସେଥିର୍ଲାଗି ବୋଲିକିରି ପାଏନ୍ କମ୍ ଅଛେ। ପାରୁଥିବ କେତେ ସଫା ଦିଶୁଛେ। ଏତ୍କି ସଫା ହେବାର୍ କାରଣ ହେଉଛେ ଇନକେ ଚପଲ ଏଲାଉ ନାଇଁନ, ଉପରେ ହିଁ ଚପଲ ଖୋଲିକରି ଆଏସନ୍, ସେଥିର୍ଲାଗି ବୋଲିକିରି ଜାଗା ଏତ୍କି ସଫା ଅଛେ। ଆଉ ଯେନ୍ଟା ପତର ପୁତରା ଗୋଟେ ଗୋଟେ ପଡୁଛେ କି ଫୁଲ ଫୁଲା ପଡୁଛେ, କାଣା ପଡୁଛେ, ସେଟାକେ ଝାଡ଼ୁ ମାରିକିନା ସଫା କରିଦଉଛନ୍, ସେଥିର୍ଲାଗି ବୋଲିକିରି ଏ ଜାଗାଟା ସଫା ରହୁଛେ। ଯଦି ଚପଲ ପିନ୍ଧିକରି ଆସ୍ତେ ବେଲେ ବହୁତ ମଇଲା ହେଇଯାଏତା, ସେଥିର୍ଲାଗି ବୋଲିକିରି ଉପରେ ହିଁ ଚପଲ ଖୋଲିବାର ନିୟମ ଅଛେ, ଆର୍ ଉପରେ ହିଁ ଖୋଲିକରି ଆଏସନ୍ ସମସ୍ତେ। ଖାଲି ଗୁଡ଼େ ତଲକେ ହିଁ ଆସବେ, ଆଉ କେହି ଚପଲ ପିନ୍ଧିକରି ନାଇଁ ଆସିପାରେ ତଲକେ। ମାଙ୍କୁ ଦର୍ଶନ କରି ସାରିଲି, ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରି ସାରିଲା ପରେ ଆଉ ଗୋଟେ ଅଲଗା ରାସ୍ତାରେ ଫେରୁଛେଁ। ଯେ ରାସ୍ତାରେ ଫେରୁଛେଁ, ସେ ରାସ୍ତା ଦେଖାମି ଏଛେନକା। ଏଇଟା ହଉଛି ସେ ରାସ୍ତା। ଏଠି ଉପରକେ ସିଢ଼ିରେ ଚଢ଼ିକରି ଯିମା, ଚଢ଼ିକରି ତାପରେ ଛୋଟ ପୁଲିଆରେ ଫେରମା ଆଗକେ। ଆସ ଦେଖମା। ଏଛେନ୍ ମୁଇଁ ସିଢ଼ି ଚଢ଼ୁଛେଁ ମୁଇଁ। ଦେଖିପାରୁଥିବ ସାଇଡ଼୍ରେ ଆଉ ଗୋଟେ ଛୋଟ ସିଢ଼ି ବି ଅଛେ, ପଥରଟା ଯେନ୍ଟା ବନା ହେଇଛେ। ଆଉ ମୁଇଁ ଏଛେନ୍ ଯେନ୍ ସିଢ଼ିରେ ଚଢ଼ୁଛେଁ, ସେଟା ଲୁହାର ସିଢ଼ି ଆଏ। ଉପରକେ ଚଢ଼ିଗଲି। ଉପରକେ ଚଢ଼ିଗଲା ପରେ ଦେଖ ପଛଆଡ଼ର ଦୃଶ୍ୟ ସିନ୍ କେନ୍ତା ଦେଖାଯାଉଛି। ଉପରୁ ଦେଖିଲେ ଗୋଟେ ଅଲଗା ମଜା ଆଏ ନା, ବହୁତ ସୁନ୍ଦର ଦେଖାଯାଏସି।
ଚ୍ୟାନେଲ୍।
ବାବୁଲି କୁମାର 8238। ଦାଦା ଗୋଟେ ଭେଟ ପଡ଼ିଛନ୍, ଦେଖିପାରୁଥିବ।
ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଚ୍ୟାନେଲ୍‌କେ।
ଠିକ୍ ଅଛି ଦାଦା। ଉପରେ ଚାଲିକରି ଗଲେ ବହୁତ ମଜା ଆସୁଛେ। କେତେ ଛୋଟ ପୁଲିଆ ଅଛେ, ଛୋଟ ପୁଲିଆ ଦେଖ, ଖାଲି ସିଙ୍ଗଲ ମ୍ୟାନ୍ ଏଥି ଆସବା ଯିବା। ପାତଲା ପାତଲା ଲୋକ ଦୁଇ ଜଣ ଯାଇପାରବେ, ମୋଟା ଲୋକ ବି ଦୁଇ ଜଣ ଯାଇପାରବେ ଯେ ଜଣେ ସାଇଡ୍ ହେବାର ପଡ଼ବା। ଇଲୁ ମାନେ ସାଇଡ୍‌ର ବାଡ଼ାକେ ଧରିକିରି, ଦୁଇ ଜଣ ହିଁ ବାଡ଼ା ଧରିକିରି ସାଇଡ୍ ହେବେ, ତାରପରେ ଡବଲ ମ୍ୟାନ୍ କ୍ରସ୍ ହେବା। ପାତଲା ଲୋକ ବାଡ଼ାକେ ନାଇଁ ଧରଲେ ବି ଦୁଇ ଜଣ ଆରାମସେ କ୍ରସ୍ କରିପାରବେ। ଦେଖିପାରୁଥିବ ସାଇଡ୍‌ରେ ପାଏନ୍ ବି ଅଛେ, ଆଉ ଟିକେ ପବନ ଦେଲେ କେନ୍ତା ହଲୁଛେ ପାଏନ୍ ମାନେ ଦେଖିପାରୁଥିବ, ଛୋଟ ଛୋଟ ଲହଡ଼ା ଖେଲୁଛେ। ଆଉ ଇଫାଲେ ଦେଖିପାରୁଥିବ ବହୁତ ଗାଢ଼ ଅଛେ, ପାଏନ୍ କମ୍ ଅଛେ ବୋଲିକରି ଜଣା ପଡୁଛେ କି ବହୁତ ଗାଢ଼ ଅଛେ ବୋଲିକରି। ଯଦି ନଦୀ ପାଏନ୍ ଭରି କରି ଯାଏତା ବେଲେ ଜଣା ନାଇଁ ପଡ଼ତା କି ଏତ୍କି ଗାଢ଼ ଅଛେ ବୋଲିକରି। ଆଉ ବର୍ଷା ହେଇଥିତା ବେଲେ ଆର୍ ପାଏନ୍ ବେଶୀ ଯାଉଥିତା ବେଲେ ବି ଭଲ୍ ଲାଗତା, କାଏଁ ବେଲେ ଦେଖବାର୍ କେ ଗୁଟେ ଅଲଗା ଲାଗ୍ସି ନା, ଯେନ୍ଟା କି କାଣା କହେମି, ସମ୍ବଲପୁରୀ ଥି କହେଲେ ମନଟା କୃତ କୃତ ହେଇଯାଏତା ସେ ପାଏନ୍ ଯାଉଥିତା ବେଲେ ଦେଖିକିରି ସେଟା। ଆଉ ଉପରୁ ବି ପାଏନ୍ ଟିକେ ଟିକେ ଝରୁଥିତା। କମ୍ ବର୍ଷା କମ୍ ପାଏନ୍ ଲାଗି ବୋଲିକିରି ଝରି ନାଇଁ ପାରବାର୍ ଇନେ, ନାହେଲେ ଇନୁ ବି ଝରୁଥିତା ପାଏନ୍। ଯେନ୍ତା କି ଆମର୍ ହୀରାକୁଦ ମହାନଦୀର ମେନ୍ ଗେଟ୍‌ରୁ ଯେନ୍ତା କେନାଲରେ ପାଏନ୍ ବାହାରୁଥିସି ବେଲେ ଯେନ୍ତା ଲହଡ଼ା ଖେଲୁଥିସି, ଯେନ୍ତା ଦିଶୁଥିସି, ଇନ ବି ପାଏନ୍ ହେନ୍ତା ଝରତା ବେଲେ ବହୁତ ସୁନ୍ଦର ଦେଖାଯାଏତା। ଦେଖିପାରୁଥିବ, ଯେନ୍ଟା କି କହୁଥିଲି ମୁଇଁ ଜଣେ ହିଁ ଆସିପାରବା ଏଥି ଭଲସେ ବୋଲିକିରି, ଦୁଇ ଜଣ ହେଲେ କେନ୍ତା ବାଡ଼ାକେ ଧରବାର୍‌କେ ପଡୁଛେ ଆଉ ସାଇଡ୍ ହେବାର୍‌କେ ପଡୁଛେ। କାଏଁ ଯେ ବୋଇଲେ ଏଟା ଜଣେ ଯିବାର ରାସ୍ତା ହିଁ ଆଏ, ଦୁଇ ଜଣ ବହୁତ ମୁସ୍କିଲରେ ଯାଇପାରବେ ଏଇ ରାସ୍ତାରେ। ଆଉ ଏଛେନକା ମୁଇଁ ଆଗେ ଆଗେ ଅଛେଁ ଆଉ ଏକଲା ଅଛେଁ ବୋଲିକରି ହେଥିଲାଗି ଆରାମସେ ଯାଇପାରୁଛେଁ। ଆଉ ମୁଇଁ ଏକଲା ନାଇଁ ଆସିଥାଇ, ଆଜି କେ କେ ଆସିଥିଲୁ ଆମେ ଦେଖିପାରୁଥିବ। ଆମେ ଯେତ୍କି ଲୋକ୍ ଫେରୁଛୁଁ, ଏତ୍କି ଜଣ ଆସିଥିଲୁ। ମା'ଙ୍କୁ ଦର୍ଶନ କରି ସାରିଲା ପରେ ଏବେ ଫେରୁଛୁଁ।
ହେଲେ ମୁଇଁ ଗୋଟେ ବଡ଼ ଦିଦି ହେଲି, ତାଙ୍କର ସାଙ୍ଗେ ଭେଟଲି ଆଉ ସାଙ୍ଗରେ ଯାଉଛି, ଭଲ ଲାଗୁଛି। ଆମର ବାବୁଲି ଭାଇ ବହୁତ ବଢ଼ିଆ ଲୋକ। ଯେତେବେଳେ ଗାଡ଼ି ତୁମର ସବକର ଦରକାର ହେବ ବେଲେ ବାବୁଲି ଭାଇକୁ କଣ୍ଟାକ୍ଟ କରିବ। ବାବୁଲି ଭାଇ, ନମ୍ବରଟା ଟିକେ ଦେଇଦେବ ତୁମର।
ଠିକ୍ ଅଛି, ଦେଇଦେମା। ନୂଆ ଜିନିଷ ଦେଖିଥ, ଯେନ୍ଟାକି କହେସନ୍ ହନୁ ମାଙ୍କଡ଼।
ସେମାନେ ବି ଇନେ ଅଛନ୍ ଆର୍ ଖେଲୁଛନ୍। ଗଲା ବେଲେ ଏଇ ରାସ୍ତାରେ ଯାଇଥିଲି ମୁଇଁ, ସେ ପାହାଡ଼ ହେଇକିରି, ଆଉ ଫେରଲା ବେଲେ କେନ୍ ରାସ୍ତାରେ ଫେରଲି ଦେଖିପାରୁଥିବ। ଆଉ ଫେରଲା ବେଲେ ଏଇ ରାସ୍ତାରେ ଫେରଲି, ଆଉ ଗଲା ବେଲେ ଏଇ ରାସ୍ତାରେ ଯାଇଥିଲି। ଭିଡ଼ିଓରେ ଲାଷ୍ଟ ମୋମେଣ୍ଟରେ ଗୋଟେ ଜିନିଷ ଦେଖାଉଛେ, ଯେନ୍ଟାକି ପାଣିରେ ଲାଇନ୍ ତିଆରି ହଉଛେ, ଯେନ୍ଟାକି କୁହାଯାଏସି ୱାଟର ପାୱାର ପ୍ଲାଣ୍ଟ। ଏଇଟା ହଉଛେ ଆମର ଚିପିଲିମାର ୱାଟର ପାୱାର ପ୍ଲାଣ୍ଟ। ଏ ଭିତରେ ତାର ମେସିନ୍ ମାନେ ଅଛେ, ଆଉ ସେଟା ପାଣିରେ କରେଣ୍ଟ ବାହାରି କରି କାରି ଏନକେ ଆସୁଛେ, ଇନୁ ସପ୍ଲାଇ ହଉଛେ। ଦେଖିପାରୁଥିବ, ପାଣିରେ ଲାଇନ୍ ବାହାରୁଛେ, ଲାଇନ୍ ବାହାରିକିରି ଏନେ ଆସୁଛେ, ଇନୁ ସପ୍ଲାଇ ହଉଛେ ଅଲଗା ଆଡ଼େ। ମନୁଷ୍ୟମାନେ ତାଙ୍କୁ ଡରସନ୍, କିନ୍ତୁ ସେମାନେ ବି ମନୁଷ୍ୟମାନଙ୍କୁ ଡରସନ୍। ଏଇଟା ନୁହେଁ ଯେ କି ସେମାନେ ମନୁଷ୍ୟମାନଙ୍କୁ କିଛି କ୍ଷତି କରିଦେବେ। ତାଙ୍କର ସ୍ମରଣ ଶକ୍ତି ହେତ୍କି କମ୍ ନୁହେଁ ଯେ କି ସେମାନେ ମନୁଷ୍ୟମାନଙ୍କୁ ଆକ୍ରମଣ କରିବେ କି ମନୁଷ୍ୟମାନଙ୍କୁ କିଛି କ୍ଷତି କରିବେ, ସେଟା ନୁହେଁ ସେ। ଆଉ ଗୋଟେ କଥା ମନେ ରଖିଥିବ, ଯିଏ ଯାହାର କିଛି କ୍ଷତି ନାଇଁ କରସି, କେହି କାହାରିର କ୍ଷତି ନାଇଁ କରସି। ଆମେ ଯଦି ତାଙ୍କୁ କିଛି ନାଇଁ କର୍ମା, ସେମାନେ ଆମକୁ ଦେଖୁଥିବେ, ସେମାନେ ଆମର କିଛି କ୍ଷତି ନାଇଁ କରନ୍। ଏ କଥା ମନେ ରଖିଥିବ। ଆମେ ଭାବସୁଁ କି ନାଇଁ, ସେ ଆମକୁ ଚାବି ଦେବା, ସେ କାଣା କରିଦେବା। ଯଦି ଆମେ ତାଙ୍କୁ ନାଇଁ ଡରାମା କି ନାଇଁ ଧମକାମା, ସେମାନେ ବି ଆମକୁ କିଛି ନାଇଁ କରନ୍। ଆମେ ଏନ୍ତା ଚାଲି ଚାଲି ଯାଉଥିମା ରାସ୍ତାରେ, ଆର୍ ସେମାନେ ସାଇଡ଼୍ରେ ବସିକରି ଆମକୁ ଦେଖୁଥିବେ। ଆମେ ଯେନ୍ତା ତାଙ୍କୁ ଦେଖୁଥିମା, ସେମାନେ ଆମକୁ ହେନ୍ତା ଦେଖୁଥିବେ। ଆମେ ଯଦି ତାଙ୍କୁ ଆକ୍ରମଣ କର୍ମା, ସେମାନେ ବି ଆମକୁ ଆକ୍ରମଣ କରିବେ। ଏ କଥା ମନେ ରଖିଥିବ। ଲାଷ୍ଟ ଟାଇମ୍ରେ ଏଇ କଥାଟା କହିଲି, ଯଦି କିଛି ଖରାପ କହିଥିବି ବୋଲେ ମାଫ କରିଦେବ। ଆଉ ଯଦି ଭଲ ଲାଗିଥିବା ଭିଡ଼ିଓଟା, ଲାଇକ୍ କରବ, ସବସ୍କ୍ରାଇବ୍ କରବ ମୋର୍ ଚ୍ୟାନେଲ୍କେ, ଆଉ ଗୋଟେ ସେୟାର ଜରୁର କରବ। ଏ ଛୋଟ ଭାଇକେ ଟିକେ ସାହାଯ୍ୟ କର ସମସ୍ତେ। ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରି ସାରିକରି ଫେରୁଛୁ। ଏଇଟା ଫେରି ସାରିଲା ପରେ ଲାଷ୍ଟ ଭିଡ଼ିଓ ଏ, ଭିଡ଼ିଓକେ ଏଇନେ ଶେଷ କଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା, ଗୋଟେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ କମେଣ୍ଟ କରିକିରି ମୋତେ ଜଣାବ କି ଭିଡ଼ିଓ କେନ୍ତା ଲାଗଲା, ଆଉ ଦେଖବାର୍କେ କେନ୍ତା ଲାଗଲା, ଆଉ କେନ୍ତା କେନ୍ତା ସିନ୍ ଅଛେ। ଭିଡ଼ିଓକେ ରଖିଲି,